ଆରେଞ୍ଜମେଣ୍ଟ କେମିତି ହେଇଛି? ମାନେ ଆମେ ସମସ୍ତେ କେମିତି ଯିବୁ?
ମୋ ଗାଡ଼ିରେ। ଆରେ ହଁ, ଆଜି ଡ୍ରାଇଭର ଛୁଟିରେ ଅଛି, ତେଣୁ ତମେ ମୋ ଗାଡ଼ି ଚଲେଇବ।
ମୁଁ?
ହଁ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ତମେ ମୋ ସେକ୍ରେଟାରୀ, ଏବେ ମୋ ଡ୍ରାଇଭର ହିସାବରେ ମୋ ସହିତ ଯିବ। ଚାବି ଦିଅ। Take it. ଏଇ, ତୁ ସେଠି କ'ଣ କରୁଛୁ?
ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ, ମୁଁ ତାଙ୍କରି ପାଖରେ ବସିକି ଯିବି।
ନୋ।
ନୋ ମାନେ? ଆଦିତ୍ୟ ଯୋଉଠି ବସିବେ ମୁଁ ତାଙ୍କରି ପାଖରେ ହିଁ ବସିବି।
ନୋ ମାନେ ନୋ। ଆଦିତ୍ୟ ପାଖରେ ମୁଁ ବସିବି, ମୁଁ ଯିବି।
ତାହେଲେ ଆଦିତ୍ୟ ଏ ଗାଡ଼ିରେ ଯିବେନି। ଆଦିତ୍ୟ, ଏ ଗାଡ଼ିରୁ ଓହ୍ଲେଇ ଆସ। ମୁଁ ତମକୁ କହିଲି ନା, ଗାଡ଼ିରୁ ଓହ୍ଲେଇ ଆସ, ଆସ।
ଏଇ, ଆଦିତ୍ୟ କୁଆଡ଼େ ବି ଯିବେନି। ଏ ଗାଡ଼ି ହଉଛି ମୋର, ଆଦିତ୍ୟ ମୋ ସେକ୍ରେଟାରୀ, କିନ୍ତୁ ଆଜି ସେ ମୋ ଡ୍ରାଇଭର ହେଇ ମୋ ସହିତ ମୋ ଗାଡ଼ିରେ ଯିବେ। Got it? ଆଉ ଆମେ କୋଉଥିରେ ଯିବୁ? ତମମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ଆରେ, ତମମାନଙ୍କ ଫ୍ୟାମିଲି ମେମ୍ବର ସେଠି ୱେଟ୍ କରିଛନ୍ତି, ଯାଅ ତାଙ୍କ ସହିତ ଶୀଘ୍ର ବାହାରି ଯାଅ।
ମ୍ୟାଡ଼ାମ, ଆଉ କାହିଁ ଠିଆ ହେଲ? ଜଲ୍ଦି ଜଲ୍ଦି ଚାଲ, ଏ ଜିନିଷପତ୍ର ସବୁ ଧର, ସିଆଡ଼େ ଚାଲ। ହଁ ମ୍ୟାଡ଼ାମ, ତମେ କାହିଁ ଠିଆ ହେଲ? ଚାଲ ଚାଲ, ଗାଡ଼ି ସେଠି ଠିଆ ହେଇଛି, ଜଲ୍ଦି ଜଲ୍ଦି ଚାଲ।
ସରି ଡାର୍ଲିଂ, ମୁଁ ଆଗରେ ଏ ଡ୍ରାଇଭର ପାଖରେ ବସିଗଲି, ତମେ ମାଇଣ୍ଡ କରୁନ ତ? ଆକ୍ଚୁଆଲି ସେ କଥା କ'ଣ କି, ତମେ ତ ଜାଣିଛ ମୋ ଦେହ ଭଲ ନାହିଁ, ପଛରେ ବସିଲେ ମୋତେ ଟିକେ ସଫୋକେଟିଂ ଲାଗିବ, ଅନକମ୍ଫର୍ଟେବଲ୍ ଫିଲ୍ କରିବି, ସେଇଥିପାଇଁ ଆଗରେ ବସିଗଲି।
It's okay, darling, as you feel comfortable. Aditya, ଗାଡ଼ି ଠିକ୍ ସେ ଡ୍ରାଇଭ୍ କରିବ, ଯେମିତି ମୋ ୱାଇଫ୍ଙ୍କର କିଛି ବି ଅସୁବିଧା ନ ହେବ। ଆଉ ହଁ, ରଫ୍ ଡ୍ରାଇଭିଂ ଜମାରୁ ନୁହେଁ, ଓକେ? ମୋ ୱାଇଫ୍ ରଫ୍ ଡ୍ରାଇଭିଂ ଜମାରୁ ପସନ୍ଦ କରନ୍ତିନି। Okay, let's move.
ଏଇ, ଧୀରେ ଗାଡ଼ି ଚଲାଉନ, ଏମିତି ଗାଡ଼ି ଚଲାନ୍ତି? କିଛି କାମକୁ ନୁହଁ। ତତେ କଣ ଶୁଭା ଯାଉନି? ଆରେ ଭଲସେ ଗାଡ଼ି ଚଲା।
ମ୍ୟାନେଜର, କହୁନ ତାକୁ କିଛି।
ଗାଡ଼ି ଚଲେଇଲା ବେଳେ ସେ କାହା କଥା ଶୁଣେନି।
ଗୁଡ୍, ତମେ ଭଲ ଡ୍ରାଇଭ୍ କରୁଛ, ତମେ ଗୋଟେ ଭଲ ଡ୍ରାଇଭର।
Thanks.
ହଁ, ସମ୍ପର୍କ ତମେ ଭଲ ଯୋଡ଼ି ଶିଖିଛ, ହେଲେ ତାକୁ ମେଣ୍ଟେନ୍ କରି ଜାଣିନ, ଟିକେ କମଜୋର ଅଛ, ରାଇଟ୍? ଆଚ୍ଛା, ତମର ସେ ଫର୍ଷ୍ଟ ୱାଇଫ କ'ଣ ତ ତା ନାଁ, ଦୁର୍ଗା, ତାକୁ ତମେ ଭଲ ପାଉନଥିଲ, ଏମିତି ଜଷ୍ଟ ବାହା ହେଇ ପଡ଼ିଥିଲ ନାଇଁ? ସେଇଥିପାଇଁ ତାକୁ ଧୋକା ଦେଇ ଅନିଶାକୁ ବାହା ହେଇ ପଡ଼ିଲ। ଦୁର୍ଗା ବୋଧେ ତମ ହିସାବରେ ଏତେ ସୁନ୍ଦର ନଥିଲା, ମେ ବି ଭଲ ଝିଅ ନଥିଲା, ତା ଚାଲିଚଳନ, ଢଙ୍ଗ ରଙ୍ଗ, କ୍ୟାରେକ୍ଟର ବୋଧେ ଖରାପ ଥିଲା, ସେଇଥିପାଇଁ ତମେ ତାକୁ ଭୁଲିଗଲ ନା? ତମ ସହିତ ନିଶ୍ଚୟ ସେ ଝଗଡ଼ା କରୁଥିବ ଆଉ ତମକୁ ରେସ୍ପେକ୍ଟ ଦଉନଥିବ, ସେଇଥିପାଇଁ ତମେ ତାକୁ ଛାଡ଼ିଦେଲ। ମୁଁ ଠିକ କହୁଛି ନା? ଆଦିତ୍ୟ, what nonsense is this? ଗାଡ଼ି କେମିତି ଚଲାଯାଏ ତମେ ସେତିକି ବି ଜାଣିନ? ହଁ, ଯଦି ଏବେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା? ତମ ପର୍ସନାଲ ଇସ୍ୟୁ ପାଇଁ ଆମକୁ ହଇରାଣ କରିବାଟା କୌଣସି ଆଙ୍ଗେଲରୁ ବି ଠିକ ନୁହଁ।
ଆପଣଙ୍କର ବି ମୋ ପ୍ରଥମ ସ୍ତ୍ରୀ ବିଷୟରେ କିଛି କହିବାର ଅଧିକାର ନାହିଁ। ମୋ ସ୍ତ୍ରୀ ଦୁର୍ଗା କେମିତି ଥିଲା ସେ କଥା ମୁଁ ଜାଣିଛି। ବହୁତ ଭଲ ଥିଲା ମୋ ଦୁର୍ଗା। ଆପଣ ଯାହା କହିଲେ ସେମିତି ଖରାପ ଗୁଣ ମୋ ଦୁର୍ଗା ପାଖରେ ଜମା ବି ନଥିଲା। ତାକୁ ମୁଁ ହରେଇ ସାରିଛି, ସେଇଟା ମୋର ବହୁତ ବଡ଼ ବ୍ୟାଡ୍ ଲକ୍। କିନ୍ତୁ ତା ବିଷୟରେ ଯଦି କିଏ କିଛି କହିବ, ମୁଁ ବିଲକୁଲ ବି ଟଲରେଟ୍ କରିପାରିବିନି।
Is right Gayatri. ତାର ପର୍ସନାଲ ଲାଇଫକୁ ନେଇକି ତାକୁ କମେଣ୍ଟ କରିବାଟା ଆମର ଜମାରୁ ଉଚିତ ନୁହେଁ, okay? We are sorry, extremely sorry Aditya. ଯାହା ହେଇଗଲା ଏବେ ଭୁଲିଯାଅ, ଆଉ ତମେ ଏବେ କୁଲଲି ଗାଡ଼ି ଚଲାଅ, ଓକେ? ଚલો।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।